ପ୍ରତି ସପ୍ତାହର ଶନିବାର ରବିବାର ବନ୍ଦ ରହିବ ଶ୍ରୀମନ୍ଦିର। 24 ତାରିଖରୁ ଲାଗୁ ହେବ ନିୟମ। କରୋନା ସଂକ୍ରମଣକୁ ଦେଖି ଛତିଶା ନିଯୋଗ ବୈଠକରେ ହେଲା ନିଷ୍ପତ୍ତି। କରୋନା ସ୍ଥିତି ନେଇ କାଲି ସବୁ ରାଜ୍ୟର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସହିତ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ବୈଠକ। ରେମଡେସିଭିରର କଳାବଜାରୀକୁ ହର୍ଷବର୍ଦ୍ଧନଙ୍କ ଚେତାବନୀ। ସେପଟେ ଦେଶରେ ଦୈନିକ କରୋନା ସଂକ୍ରମଣରେ 2 ଲକ୍ଷ ଟ୍ରେଣ୍ଡ। ଦିନକରେ 1,185 ଜୀବନ ନେଲା ମହାମାରୀ। ରାଜ୍ୟରେ କରୋନା ବଢୁଥିବାରୁ ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଏନ୍ଏସି ଏବଂ ଖରିଆର ରୋଡ୍ରେ କଟକଣା। ସେପଟେ ଛତିଶଗଡ଼ ସୀମାନ୍ତ 10 ଜିଲ୍ଲାର ସହରାଞ୍ଚଳରେ କାଲିଠାରୁ ସପ୍ତାହାନ୍ତ ସଟ୍ଡାଉନ୍। ସନ୍ଧ୍ୟା 6ରୁ ସକାଳ 5 ଯାଏଁ ନାଇଟ୍ କର୍ଫ୍ୟୁ। ଅନ୍ୟ 20 ଜିଲ୍ଲାର ପୌରାଞ୍ଚଳ ରାତି 9ଟାରୁ ନାଇଟ୍ କର୍ଫ୍ୟୁ। କରୋନାକୁ ନେଇ ଆଉ ଏକ ସାଂଘାତିକ ତଥ୍ୟ। ଯୁବଗୋଷ୍ଠୀଙ୍କୁ ଆକ୍ରମଣ କରୁଛି ମହାମାରୀ। ଦ୍ରୁତ ଗତିରେ ମାଡୁଛି ଦ୍ୱିତୀୟ ଲହରୀ। ମୁକାବିଲା ପାଇଁ ବୃଦ୍ଧି କରାଯାଉଛି ବେଡ୍ ଏବଂ ଆଇସିୟୁ ଏବଂ ଅକ୍ସିଜେନ୍। କିଭଳି ଧରାପଡ଼ିଲା ହାଇଦର, ଖୁଲାସା କଲେ ପୋଲିସ କମିଶନର। ଗ୍ୟାଙ୍ଗଷ୍ଟରର ପୁରୁଣା ସହଯୋଗୀଙ୍କୁ ଜେରା ଏବଂ 120 ଘଣ୍ଟାର ଅପରେସନ ପରେ ତେଲେଙ୍ଗାନାରେ କାବୁ କରିଥିଲା ସ୍ପେଶାଲ ଟିମ୍। କୋର୍ଟରେ ହାଜର ପରେ ହାଇଦରକୁ ରିମାଣ୍ଡରେ ନେବ କମିଶନରେଟ୍ ପୋଲିସ। ଫେରାର ପଛର ଷଡ଼ଯନ୍ତ୍ରର ଗୁମର ଖୋଲିବାକୁ ଅଧିକ ତନାଘନା। ସହଯୋଗ କରିଥିବା କିଛି ସନ୍ଦିଗ୍ଧଙ୍କୁ ମଧ୍ୟ ପଚରାଉଚରା। ଏବର୍ଷ ସ୍ୱାଭାବିକ ରହିବ ମୌସୁମୀ ବର୍ଷା, ପୂର୍ବାନୁମାନ କଲା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର। ଏଲନିନୋର ପ୍ରଭାବରେ ନଥିବାରୁ 98% ବର୍ଷା ହେବାର ସୂଚନା। ସେପଟେ ରାଜ୍ୟରେ 2-3 ଦିନ ପର୍ଯ୍ୟନ୍ତ ବଢ଼ିବ ତାତି।